ଚାଲିବ ନିଆଁ ଜଳିବ, ଯଦି ଚାଲିବ ନିଆଁ ଜଳିବ। ଦାଦାଗିରି ଚଳିବ ନାହିଁ, ଦାଦାଗିରି ଚଳିବ ନାହିଁ, ଦାଦାଗିରି ଚଳିବ ନାହିଁ।
ପଚାରିଲେ, କହିଲେ ଆମର ସବୁ ଲେକ୍ଚର ମିଶିକି ଗୋଟେ ପୂଜା କରାହଉଛି। ସେ ପୂଜା ଆମ ଲେକ୍ଚର ଆମର ପୂଜା।
ଆମ ଦାବି ସାର୍, ପୂଜା କ'ଣ ପାଇଁ ହେବନି ସାର୍? ହଁ ସାର୍, ଫୋନ୍ ମାରିଲେ ଯେବେ ଗୁରୁ ଦିବସ ସାର୍ଙ୍କୁ ଫୋନ୍ ମାରିଲେ, ସାର୍ କହିଲେ ଆମେ ଯିବୁନି, ଆମେ ମିଟିଂରେ ଅଛୁ। ସାର୍, ଆମେ କଲେଜକୁ ସାର୍ମାନଙ୍କ ପାଇଁ ଆସିଛୁ। ଗୁରୁ ଶିକ୍ଷକ ମାନେ ଗୁରୁ ଆଉ ଛାତ୍ର ଭିତରେ ଗୋଟେ ପବିତ୍ର ସମ୍ପର୍କକୁ ସାର୍, ଆମେ ଯଦି ସେମାନେ ଆମକୁ ଛାତ୍ର ବୋଲି ସାର୍ ଭାବୁନାହାନ୍ତି, ଆମେ ତାଙ୍କୁ ଗୁରୁ ବୋଲି ସାର୍ କାହିଁକି ଭାବିବା?
ସେମାନେ ଯୋଉ କହୁଛନ୍ତି ମାନେ କଲେଜ ଫଙ୍କସନ ପୂଜା ହବ।
ହଁ ସାର୍, ଆମେ ବି ଚାହୁଁଛୁ ପୂଜା ହଉ, ଆମର ବି ଦାବି କି ପୂଜା ହଉ। ଆଉ ମୋତେ ଆପଣଙ୍କୁ ଆଉ ମାତ୍ର 2 ଦିନ ଅଛି, ମଝିରେ ଗ୍ୟାପ୍, ତାପରେ ପୂଜା। ତ 2 ଦିନ ଭିତରେ ସବୁ ଡିପାର୍ଟମେଣ୍ଟ ୱାଇଜ୍ରେ ସେମାନେ ବୁଝି କ'ଣ ପୂଜା କରିଦେବେ? ଯଦି 2 ଦିନ ଭିତରେ କରିଦେବେ, ଯଦି ତାଙ୍କର ଆକ୍ଚୁଆଲିରେ କରିବାର ମୋଟିଭ୍ ଅଛି, ତ ଏତେ ଦିନ ହେଲା ସାର୍ ପୂଜା ମିଟିଂ କାହିଁକି ହେଇନି?
ସେମାନଙ୍କ ଭିତରେ କ'ଣ ରହୁଛି, ପୂଜା କରିବେ କି ନାହିଁ?
ସାର୍, ଆମକୁ ଲାଗୁଛି ସାର୍, ସାର୍ ଶୁଣନ୍ତୁ ସାର୍, ଯଦି ସେମାନେ ପୂଜା କରିବାର ଥାନ୍ତା ତ ଏ ମିଟିଂ ଗୋଟେ ସପ୍ତାହ ଆଗରୁ ସେମାନେ କରିଥାନ୍ତେ, ଆଜି ପର୍ଯ୍ୟନ୍ତ କଲେନି ସାର୍। ସାର୍, ଆପଣମାନେ ତ ଏବେ ଦେଖିଲେ ପ୍ରିନ୍ସିପାଲ୍ ଆସିଥିଲେ।
କ'ଣ ତାଙ୍କ ଉଦ୍ଦେଶ୍ୟ ରହୁଛି ପୂଜା ନ କରି?
ପୂଜା ତାଙ୍କ ଉଦ୍ଦେଶ୍ୟ ରହୁଛି କି ପୂଜା କରିବେନି। ଆମେ ସାର୍ କାହିଁକି ଆମେ ଜାଣିନୁ।
ଯଦି ପୂଜା କରତେ ନ ଦିଅନ୍ତି କ'ଣ କରିବେ?
ସାର୍, ଆମେ ଏମିତି ବସି ରହିବୁ।
ଆମ କଲେଜରେ ପ୍ରତିବର୍ଷ ମାନେ ପୂଜା ପାଳନ କରାଯାଏ। ଏ ବର୍ଷ କିସ ପାଇଁ ପାଳନ ହଉନି କି କିସ ନାଗି ନୋଟିସ୍ ବାହାରିନି, ଆମେ ଜାଣିବା ପାଇଁ ସେଇଟା ଚାହେଁ। କିସ ପାଇଁ ହଉନି ଆମ କଲେଜର? ପ୍ରତିବର୍ଷ ତ ହୁଏ, ଏ ବର୍ଷ କିସ ହେଇଛି? ସାର୍ମାନେ କିସ ପାଇଁ ଏମିତି କରୁଛନ୍ତି? ନୋଟିସ୍ କି ପାଇଁ ବାହାରିନି ଆମ କଲେଜର? ଆମେ ସେଇଟା ଜାଣିବା ପାଇଁ ଚାହେଁ, କିସ ପାଇଁ କଲେଜ ହବନି। ତ ଆମେ ଚାହେଁ।
ପଚାରିଥିଲ?
ହଁ।
କ'ଣ କହିଲେ?
ସାର୍ ମନା କରୁଛନ୍ତି ସାର୍ମାନେ।
କାହିଁକି?
ଆମେ ଜାଣିନେ, ଆମେ କହୁଛନ୍ତି ପୂଜା ହବନି ବୋଲିକି। କ'ଣ ପାଇଁ ହବନି ଆମ କଲେଜର ପୂଜା?
କ'ଣ ପାଇଁ ପୂଜା ପଚାରିଥିଲ?
ହଁ, ଏ ବର୍ଷ କ'ଣ ପାଇଁ ପୂଜା ଆମେ ସାର୍ ପଚାରିଥିଲେ, ତାର ହବନି କହୁଛନ୍ତି। ଆଉ କିସ ପାଇଁ ହବନି, ଆମେ କିସ ପାଇଁ ଆମେ କେମିତି ଜାଣିବା?
ଆପଣମାନେ ଚାହୁଁଛନ୍ତି ସବୁ କ'ଣ?
କଲେଜର ପୂଜା ହଉ ବୋଲି।
ପ୍ରତିବର୍ଷ ଆମ କଲେଜରେ ପୂଜା ହୁଏ। ଏଇ ବର୍ଷ କହୁଛନ୍ତି କି ଆମ କଲେଜରେ ପୂଜା ହେବନି। କାହିଁକି ପୂଜା ହେବନି? ତ ଆମେ ଚାହୁଁଛେ କି ଆମ ଦାବି ପୂରଣ ହଉ ଆଉ କଲେଜର ପୂଜାଟି ହଉ।
ସାର୍ମାନେ ଚାହୁଁଛନ୍ତି କ'ଣ?
ସାର୍ ମାନେ କହୁଛନ୍ତି କି ଏ ବର୍ଷ ପୂଜା ହେବନି। କ'ଣ ପାଇଁ ହେବନି? ପ୍ରତିବର୍ଷ ତ ହେଇ ଆସିଛି ନା।
ପଚାରିଥିଲ ସାର୍ଙ୍କୁ ପଚାରିଥିଲ?
ହଁ, ସାର୍ଙ୍କୁ ପିଲାମାନେ ଯାଇଥିଲେ, ଯାଇକି ଆପ୍ଲିକେସନ୍ ଦେଇଥିଲେ, କିନ୍ତୁ ସାର୍ ମନା କରୁଛନ୍ତି ଯେ ଏଥର ପୂଜା ହେବନି।
ଯଦି ପୂଜା ନୁହେଁ କ'ଣ କରିବ?
ଆଜ୍ଞା?
ଯଦି ପୂଜା ସାର୍ ରାଜି ନ ହୁଅନ୍ତି କ'ଣ କରିବ?
ତ ଆମେ ଚାହୁଁଛେ ଯେ ପୂଜା ହଉ, କାହିଁକିନା ପ୍ରତିବର୍ଷ ତ ହେଇ ଆସିଛି, ଏଇ ବର୍ଷ ବି ହଉ। ଆମେ ଚାହୁଁଛେ କି ପୂଜାଟେ ହଉ।
Amar Kumar Sahu, +3 third year, economics department. ଆଜି ଏଠି ଧାରଣା ବସିବାର ଏହିକି ଯେ ପୂଜା ଷ୍ଟାଫ୍ ମାନେ ହଉ, ପ୍ରିନ୍ସିପାଲ୍ ହଉ, ଟୋଟାଲି ମନା କରିଦେଉଛନ୍ତି ଯେ କ'ଣ ପାଇଁ ପୂଜା କରିବେନି। ଆମେ କ'ଣ ପାଇଁ ପୂଜା କରିବେନି ସେଟା କହିଲା ବେଳକୁ ଷ୍ଟାଫ୍ ମାନେ ଧମକଉଛନ୍ତି ଯେ ଷ୍ଟାଫ୍ ଭିତରେ ଆପଣ ଆମେ ତୁମକୁ ହେଉଛି ଏକ୍ଜାମ୍ ହଲ୍ରେ ଦେଖିନେବା, ଏଟା କରିବା, ସେଟା କରିବା, ବ୍ୟାକ୍ କରିବା, ଦୁନିଆ କଥା ଆମକୁ ଧମକଉଛନ୍ତି। କ'ଣ ପାଇଁ ଆମେ ଆପଣ ଗୋଟେ ଶିକ୍ଷାନୁଷ୍ଠାନକୁ ଆସୁଛେ ସାର୍ ପାଠ ପଢ଼ିବା ପାଇଁ। ଆମ ତଳେ ବି ଫେର ଜୁନିୟର ମାନେ ଅଛନ୍ତି, ସେମାନେ କ'ଣ ଶିଖିବେ?
ସାର୍, ଯେବେ ପ୍ରିନ୍ସିପାଲ୍ ଆସୁନାହାନ୍ତି
ପୂଜା ନ କରିବା ଉଦ୍ଦେଶ୍ୟ କ'ଣ ତାଙ୍କର ରହୁଛି?
କିଛି ମେନ୍ ପଏଣ୍ଟ ହେଉଛି, ଏଇ କିଛି ଦିନ ପୂର୍ବରୁ ଆମର ଗୋଟେ ଫାଉଣ୍ଡେସନ୍ ଡେ ଗଲା, ସେଇଥି ଭିତରେ ତାଙ୍କର ଷ୍ଟାଫ୍ ଭିତରେ ଗଣ୍ଡଗୋଳ ଲାଗିକି ଏଇସବୁ ହେଉଛି। ତ ପ୍ରିନ୍ସିପାଲ୍ 3 ଦିନ ବି ନ ଆସିବାରୁ ସେ ପୁଣି ପ୍ରିନ୍ସିପାଲ୍ ଚାର୍ଜରେ ଯେଉଁ ସାର୍ ଥିଲେ, ତାଙ୍କ ଭିତରେ ଗଣ୍ଡଗୋଳ, ତାଙ୍କ ଭିତରେ ଗଣ୍ଡଗୋଳ। କ'ଣ କରିବା ଏଇଠି ଆମେ ଛୁଆମାନେ ଯେ ଏତେ ସବୁ ଛୁଆମାନେ ଯେ 2400 କଲେଜରେ ଯେ 2400 ପିଲା ଆସୁଛନ୍ତି, କ'ଣ ଶିଖିବେ ସାର୍ ଆପଣ କୁହନ୍ତୁ?
ପିଲାମାନେ କ'ଣ ଚାହୁଁଛନ୍ତି? ପୂଜା ହବ?
ପିଲାମାନଙ୍କର ଏଇ ଦାବି ଯେ ପୂଜା ହଉ। ତ ଆଉ ଟାଇମ୍ କାହିଁ? କେଉଁ ଦିନ ନୋଟିସ୍ ବାହାର କରିବେ ପ୍ରିନ୍ସିପାଲ୍ ସାର୍? ଏଇଥିପାଇଁ ଆମେ ସବୁ ପିଲା ଏଠି ଆସି ଧାରଣାରେ ବସିଛୁ। ଦେଖାଯାଉ, ପ୍ରିନ୍ସିପାଲ୍ ସାର୍ ଘଣ୍ଟାଟେ ଟାଇମ୍ ନେଇଛନ୍ତି, ତ ଦେଖାଯାଉ କ'ଣ ହେଉଛି।
ମାନେ ପଣ୍ଡ।